ମୁଁ ପ୍ରଭୁଙ୍କର ଦାସ। ମୁଁ ପବନ ପୁତ୍ର, ନାମ ମୋର ହନୁମନ୍ତ ମା। ତେଣୁ ମତେ ଅଭିଶାପ ନ ଦେଇ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।
ଯଦି ତୁମେ ପ୍ରଭୁଙ୍କର ଦାସ ହୋଇଥିବ, ତାହେଲେ ଗୁପତ ସନ୍ଦେଶ କହିବ। ଯଦି ମାୟା ରୂପରେ ଏଠାକୁ ଆସିଅଛ, ମୋର ଶକ୍ତି ବଳରେ ମିଥ୍ୟା ରୂପରେ ଭସ୍ମୀଭୂତ ହୋଇଯିବ। ଏହା ଶୁଣି ଜାନ ମୋର ଯାଉ ଏ ସନ୍ଦେହ। ମାୟା ରୂପ ଧରି ଯେବେ ଥିବୁ ତୁହି ଆସି, ଏହି କ୍ଷଣି ତତେ ମୁଁ ଯିବି ଭସ୍ମରାଶି।
ଆପଣଙ୍କୁ ବିଶ୍ୱାସ ଲାଗିବ କହୁଛନ୍ତି, ସେହି ପଞ୍ଚବଟୀର କଥା ମତେ ପ୍ରଭୁ କହିଛନ୍ତି ମା। ଦିନେ ଆପଣ ଲକ୍ଷ୍ମଣଙ୍କୁ ବସାରେ ଜଗାଇ ବନ ଭିତରକୁ ପ୍ରଭୁ ଶ୍ରୀରାମଙ୍କ ସହିତ ବନ ବିହାର କରିବା ପାଇଁ ଯାଇଥିଲେ ମା। ମନେ ପକାଅ ସେ କଥା ମା, ମନେ ପକାଅ। ଦିନେ ପଞ୍ଚବଟୀରେ ଲକ୍ଷ୍ମଣଙ୍କୁ ବସା ଜଗାଇ ବନ ଭିତରେ ଆପଣ ବସିଥିଲେ ମା। ବନ ଭିତରେ ବସିଲା।